ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜାମପୁର। ଆଜି ମୁଁ ବିଲେଇଗଡ଼ରେ ଆସି ପହଞ୍ଚିଛି। ନରସିଂହ ମିଞ୍ଜ ଯେଉଁ ଅଭିଯୋଗ କରିଥିଲେ କଂଗ୍ରେସ ଏବଂ ବିଜେଡ଼ି ଉପରେ, ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆଇଏନ୍ଟିୟୁସିର ସଭାପତି ଶ୍ରୀ ଇକବାଲ ମଲ୍ଲିକଙ୍କ ଠାରୁ ଆମେ ସିଧାସଳଖ ତାଙ୍କୁ କଥାବାର୍ତ୍ତା କରିବା ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବା। ସେ ନରସିଂହ ମିଞ୍ଜ ଯେଉଁ ତାଙ୍କୁ ଅଭିଯୋଗ କରିଛନ୍ତି କଂଗ୍ରେସ ଉପରେ, ତା ବିଷୟରେ ଆମେ ପଚାରିବା। सर, नरसिंह मिंज कुछ दिन पहले दुर्नीति निवारण द्वारा करीबन 21 लाख रुपया सरकारी खजाना लूट लिया एवं उसको सरपंच से निलंबित कर दिया सरकार। उसके बाद वो एक इंटरव्यू दिया था, उसमें कांग्रेस को दोषी ठहराया था। बोला ତାଙ୍କର ଲୋକପ୍ରିୟତା ଅଧିକ ଥିବାରୁ କଂଗ୍ରେସ ଈର୍ଷାପରାୟଣ ହେଇକିନା, ବିଜେଡ଼ି ଈର୍ଷାପରାୟଣ ହେଇକିନା ଏପରି କରିଛନ୍ତି ବୋଲି ଆପଣଙ୍କୁ ସେମାନେ ପାର୍ଟିକୁ ଦୋଷ ଦେଉଛି। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ କୁହନ୍ତୁ।
ଦେଖନ୍ତୁ, ଆପଣମାନେ ହେଉଛନ୍ତି
ହଁ, ବୋଲି
ବେଶୀ ଅଭିଜ୍ଞତା ରଖିଛନ୍ତି ଏ ବିଷୟ। ଲାଇନ୍ ସରପଞ୍ଚ ଶ୍ରୀ ନରସିଂହ ମିଞ୍ଜ କ'ଣ କଲେ, କ'ଣ ନାହିଁ, କେମିତି ସରକାର ପାଖରେ ଇଏ ମେସେଜ ଗଲା, ଇନକ୍ୱାରି ହେଲା, ଇନକ୍ୱାରି କେତେ ଦିନ ଚାଲିଲା और ଏଇଟା ସରକାରର ଦୁର୍ନୀତି ନିବାରଣ ବିଭାଗ ନିଜେ କରିଛି और ତାଙ୍କର ରିପୋର୍ଟ ଉପରେ ଯେଉଁ ସରକାର ପାଖରେ ଯାଇଛି, ତାକୁ ଦେଖିକିରି ପଞ୍ଚାୟତିରାଜ ବିଭାଗ ତାଙ୍କୁ ପଞ୍ଚାୟତରୁ ସରପଞ୍ଚରେ ଦାୟିତ୍ୱରୁ ହଟେଇଛନ୍ତି ଏବଂ ସସ୍ପେଣ୍ଡ କରିଛନ୍ତି। ଯଦି ନରସିଂହ ମିଞ୍ଜ ବିଜେଡ଼ି ବା କଂଗ୍ରେସକୁ ଦାୟୀ କରୁଛନ୍ତି, ଏମାନେ କୌଣସି ହିସାବରେ ତାକୁ ଫସେଇଛନ୍ତି ବା ତାଙ୍କୁ ବଦନାମ କରିବା ପାଇଁ କଂଗ୍ରେସ ଚକ୍ରାନ୍ତ ଚଲିଛି। ମୁଁ ବୁଝିପାରୁନି। ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ 22 ବର୍ଷ ହେଲାଣି କଂଗ୍ରେସରେ ସରକାର ନାହିଁ, କେନ୍ଦ୍ରରେ ବିଜେପି ସରକାର ଚାଲିଛି। ବିଭାଗ ଯେତିକି ଅଛି ସରକାରଙ୍କର, ସବୁ ରାଜ୍ୟ ସରକାରଙ୍କର, ଆଉ ଦୁର୍ନୀତି ବିଭାଗ ବି ରାଜ୍ୟ ସରକାରଙ୍କର। ଏଇଟା ଆପଣମାନେ ଜାଣିଛନ୍ତି। ଯଦି କଂଗ୍ରେସକୁ ଏମାନେ ଦାୟୀ କଲେ କି କଂଗ୍ରେସ ବାଲା ବା ବିଜେଡ଼ି ବାଲା ମୋତେ ଫସେଇ ଦେଇଛନ୍ତି, ଏମାନଙ୍କୁ କ'ଣ ଦରକାର? କଂଗ୍ରେସକୁ ପଞ୍ଚାୟତରେ କ'ଣ ଦରକାର? ଏମିତି ବି କିଛି ନିୟମ ନାହିଁ କି ଭାଇ, ସେ ହଟିଗଲେ ତା ଜାଗାରେ ପୁଣି ଗୋଟେ ସେକେଣ୍ଡ ମ୍ୟାନ୍ ଯେ ଥିବ, ତାକୁ ସରପଞ୍ଚ କରାଯିବ, ସେଇଥିରେ ବି ନାହିଁ। ତାହେଲେ ତାଙ୍କୁ କଂଗ୍ରେସକୁ ତାକୁ ବଦନାମ କରିବା କ'ଣ ଦରକାର? ଯଦି ସେ ଭୁଲ କରିଛନ୍ତି, ସେଇଟା ସରକାର ଜାଣିଥିବ, ଦୁର୍ନୀତି ବିଭାଗ ଜାଣିଛି, ସିଏ ଇନକ୍ୱାରି କରିଛି। ଆମର ଏଥିରେ କିଛି ଯାଏ ଆସ ନାହିଁ। ଯଦି ସେ କଂଗ୍ରେସକୁ ଦାୟୀ କରୁଛନ୍ତି ବା ଫିଙ୍ଗରିଂ କରୁଛନ୍ତି, ସେ ନିଜେ ନିଜେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜାମପୁର। ଆଜି ମୁଁ ବିଲେଇଗଡ଼ରେ ଆସି ପହଞ୍ଚିଛି। ନରସିଂହ ମିଞ୍ଜ ଯେଉଁ ଅଭିଯୋଗ କରିଥିଲେ କଂଗ୍ରେସ ଏବଂ ବିଜେଡ଼ି ଉପରେ, ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆଇଏନ୍ଟିୟୁସିର ସଭାପତି ଶ୍ରୀ ଇକବାଲ ମଲ୍ଲିକଙ୍କ ଠାରୁ ଆମେ ସିଧାସଳଖ ତାଙ୍କୁ କଥାବାର୍ତ୍ତା କରିବା ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବା। ସେ ନରସିଂହ ମିଞ୍ଜ ଯେଉଁ ତାଙ୍କୁ ଅଭିଯୋଗ କରିଛନ୍ତି କଂଗ୍ରେସ ଉପରେ, ତା ବିଷୟରେ ଆମେ ପଚାରିବା। सर, नरसिंह मिंज कुछ दिन पहले दुर्नीति निवारण द्वारा करीबन 21 लाख रुपया सरकारी खजाना लूट लिया एवं उसको सरपंच से निलंबित कर दिया सरकार। उसके बाद वो एक इंटरव्यू दिया था, उसमें कांग्रेस को दोषी ठहराया था। बोला ତାଙ୍କର ଲୋକପ୍ରିୟତା ଅଧିକ ଥିବାରୁ କଂଗ୍ରେସ ଈର୍ଷାପରାୟଣ ହେଇକିନା, ବିଜେଡ଼ି ଈର୍ଷାପରାୟଣ ହେଇକିନା ଏପରି କରିଛନ୍ତି ବୋଲି ଆପଣଙ୍କୁ ସେମାନେ ପାର୍ଟିକୁ ଦୋଷ ଦେଉଛି। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ କୁହନ୍ତୁ।
ଦେଖନ୍ତୁ, ଆପଣମାନେ ହେଉଛନ୍ତି
ହଁ, ବୋଲି
ବେଶୀ ଅଭିଜ୍ଞତା ରଖିଛନ୍ତି ଏ ବିଷୟ। ଲାଇନ୍ ସରପଞ୍ଚ ଶ୍ରୀ ନରସିଂହ ମିଞ୍ଜ କ'ଣ କଲେ, କ'ଣ ନାହିଁ, କେମିତି ସରକାର ପାଖରେ ଇଏ ମେସେଜ ଗଲା, ଇନକ୍ୱାରି ହେଲା, ଇନକ୍ୱାରି କେତେ ଦିନ ଚାଲିଲା और ଏଇଟା ସରକାରର ଦୁର୍ନୀତି ନିବାରଣ ବିଭାଗ ନିଜେ କରିଛି और ତାଙ୍କର ରିପୋର୍ଟ ଉପରେ ଯେଉଁ ସରକାର ପାଖରେ ଯାଇଛି, ତାକୁ ଦେଖିକିରି ପଞ୍ଚାୟତିରାଜ ବିଭାଗ ତାଙ୍କୁ ପଞ୍ଚାୟତରୁ ସରପଞ୍ଚରେ ଦାୟିତ୍ୱରୁ ହଟେଇଛନ୍ତି ଏବଂ ସସ୍ପେଣ୍ଡ କରିଛନ୍ତି। ଯଦି ନରସିଂହ ମିଞ୍ଜ ବିଜେଡି ବା କଂଗ୍ରେସକୁ ଦାୟୀ କରୁଛନ୍ତି, ଏମାନେ କୌଣସି ହିସାବରେ ତାକୁ ଫସେଇଛନ୍ତି ବା ତାଙ୍କୁ ବଦନାମ କରିବା ପାଇଁ କଂଗ୍ରେସ ଚକ୍ରାନ୍ତ ଚଲିଛି, ମୁଁ ବୁଝିପାରୁନି। ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ 22 ବର୍ଷ ହେଲାଣି କଂଗ୍ରେସରେ ସରକାର ନାହିଁ, କେନ୍ଦ୍ରରେ ବିଜେପି ସରକାର ଚାଲିଛି। ବିଭାଗ ଯେତିକି ଅଛି ସରକାରଙ୍କର, ସବୁ ରାଜ୍ୟ ସରକାରଙ୍କର, ଆଉ ଦୁର୍ନୀତି ବିଭାଗ ବି ରାଜ୍ୟ ସରକାରଙ୍କର। ଏଇଟା ଆପଣମାନେ ଜାଣିଛନ୍ତି। ଯଦି କଂଗ୍ରେସକୁ ଏମାନେ ଦାୟୀ କଲେ କି କଂଗ୍ରେସ ବାଲା ବା ବିଜେଡି ବାଲା ମୋତେ ଫସେଇ ଦେଇଛନ୍ତି, ଏମାନଙ୍କୁ କ'ଣ ଦରକାର? କଂଗ୍ରେସକୁ ପଞ୍ଚାୟତରେ କ'ଣ ଦରକାର? ଏମିତି ବି କିଛି ନିୟମ ନାହିଁ କି ଭାଇ, ସେ ହଟିଗଲେ ତା ଜାଗାରେ ପୁଣି ଗୋଟେ ସେକେଣ୍ଡ ମ୍ୟାନ୍ ଯେ ଥିବ ତାକୁ ସରପଞ୍ଚ କରାଯିବ, ସେଇଥିରେ ବି ନାହିଁ। ତାହେଲେ ତାଙ୍କୁ କଂଗ୍ରେସକୁ ତାକୁ ବଦନାମ କରିବା କ'ଣ ଦରକାର? ଯଦି ସେ ଭୁଲ କରିଛନ୍ତି, ସେଇଟା ସରକାର ଜାଣିଥିବ, ଦୁର୍ନୀତି ବିଭାଗ ଜାଣିଛି, ସିଏ ଇନକ୍ୱାରି କରିଛି। ଆମର ଏଥିରେ କିଛି ଯାଏ ଆସ ନାହିଁ। ଯଦି ସେ କଂଗ୍ରେସକୁ ଦାୟୀ କରୁଛନ୍ତି ବା ଫିଙ୍ଗରିଂ କରୁଛନ୍ତି, ସେ ନିଜେ ନିଜେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି।
ଆପଣ ଜଣେ ଓଡ଼ିଶା ସୁନ୍ଦରଗଡ଼ ତଥା ରାଜଗାଙ୍ଗପୁର ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ଲୋକପ୍ରିୟତା ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ଯେଉଁ ଅଭିଯୋଗଟା ଅଛି, ସେଇଟା ସିଧାସଳଖ କଂଗ୍ରେସ ଉପରେ ଆଣିବାର ମୂଲ୍ୟ କ'ଣ? ଆପଣ ସେଥିରେ କ'ଣ କହୁଛନ୍ତି? ମାନେ ସେଇଟା ଜାଣିବାକୁ ଚାହୁଁନ୍ତି ଲୋକ, ସେ କାହିଁକି କଂଗ୍ରେସ ଉପରେ ଆଞ୍ଚ ଆଣିଲେ? କାରଣ କଂଗ୍ରେସ ବିଗତ ବହୁ ବର୍ଷ ଧରି ଓଡ଼ିଶାରେ ଏବଂ କେନ୍ଦ୍ରରେ ଶାସନରେ ନାହିଁ। ତାଙ୍କ ସହିତ କଂଗ୍ରେସର କୌଣସି ସମ୍ପର୍କ ମଧ୍ୟ ନାହିଁ। ଆଜି ନରସିଂହ ମିଞ୍ଜ ଯେଭଳି ଭାବେ ଅଭିଯୋଗ ଆଣିଛନ୍ତି, ସେଇଟା କ'ଣ ଔଷଧ ବିକଳରେ ତାଟିଆ କାମୁଡ଼ା ନୁହେଁ କି?
ଏଟା ତ ପୁରା ସତ। ଏଇଟା ଆପଣ ପ୍ରଶ୍ନର ଉତ୍ତର ବି ଆପଣ ନିଜେ ରଖିଦେଲେ। ଏଇଟା ଏକମ କଟୁ ସତ୍ୟ। ବିଜେପିରେ ହିଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚାଲିଛି, ବିଜେପି ବାଲା ହିଁ ତାଙ୍କର ଭିତରେ ତାଙ୍କର ଦୁଶ୍ମନ। କିନ୍ତୁ ତାକୁ ନ ଦେଖିକିରି ସେ ଅଲଗା ଆଡ଼େ ଦେଖୁଛନ୍ତି। କଂଗ୍ରେସର କିଛି ମତଲବ ନାହିଁ। ସେ ଅବଶ୍ୟ ବିଜେପି ତାଙ୍କୁ ବିଶ୍ୱାସ କରୁଥିଲା, ତାଙ୍କୁ ରାଜଗାଙ୍ଗପୁର ବିଧାନସଭାରେ କ୍ୟାଣ୍ଡିଡେଟ୍ କରିଥିଲା और ସିଏ ସେ ଇଲେକ୍ସନରେ ଲଢ଼ିଥିଲେ, ପରାସ୍ତ ହେଇଛନ୍ତି। ସେଇଥିରେ ବରିଷ୍ଠ ବିଜେଡ଼ି ନେତା ମଙ୍ଗଳା କିଷାନ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ଯେଉଁଟା ପୂର୍ବତନ ମନ୍ତ୍ରୀ ଥିଲେ, ସେତେବେଳେ ସେ ସିଟିଂ ଏମଏଲଏ ଥିଲେ। କିନ୍ତୁ କଂଗ୍ରେସ ଗୋଟେ ଭଲ ଲୋକ, ବୁଦ୍ଧିଜୀବୀ ଲୋକ ଆଉ ହାଇଲି କ୍ୱାଲିଫାଏଡ଼ ଜଣେ ଡକ୍ଟରକୁ ରାଜଗାଙ୍ଗପୁର ବିଧାନସଭାରୁ ଟିକେଟ୍ ଦେଲା। ସାରା ରାଜଗାଙ୍ଗପୁରବାସୀ ତାଙ୍କର କ୍ୟାରେକ୍ଟରକୁ, ତାଙ୍କର ଚରିତ୍ରକୁ ଦେଖିକିରି ବିଶ୍ୱାସ କଲେ और ସେଇ ବିଶ୍ୱାସରେ ପରିଣାମ ହେଲା, ସେ ରାଜଗାଙ୍ଗପୁର ବିଧାୟକରେ ନିର୍ବାଚିତ ହେଲେ। ଏବେ ଲୋକ କହୁଛନ୍ତି କେତେ ଭୋଟରେ ନିର୍ବାଚନରେ ସେ ଜିତିଲେ। ଏଇଟା ଜିତିବାର ପ୍ରଶ୍ନ ନାହିଁ। ଯେତିକି ଭୋଟ ହଉ, ନିର୍ବାଚିତ ହେଇଛନ୍ତି। ଏବେ ଆପଣମାନେ ନିଜେ ଦେଖୁଛନ୍ତି, ସାରା ରାଜଗାଙ୍ଗପୁର ଯେତିକି ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକ୍ରମ ହେଇଯାଇଛି। କୋଭିଡ଼ରେ ଯେଉଁଟା 2 ବର୍ଷ ପାଖାପାଖି ହେବାକୁ ଯାଉଛି, ଏଇ କୋଭିଡ଼ରେ ଯେତେ ବି ଆମ ଉପରେ ଡିଷ୍ଟର୍ବ ହେଲା, ଜଣେ ବି ଲୋକପ୍ରିୟ ନେତା କୌଣସି ଦଳର ମାର୍କେଟରେ ନଥିଲେ, ଲୋକ ପାଖରେ ପହଞ୍ଚି ନାହାନ୍ତି। ଏକମାତ୍ର ଡକ୍ଟର ରାଜନ ଏକ୍କାକୁ ଛାଡ଼ିକିରି କେହି ବି କୋଭିଡ଼ ପାଇଁ କାମ କରିନାହାନ୍ତି, ଲୋକ ପାଖରେ ଯାଇନାହାନ୍ତି। ଏବେ ଇଏ କହୁଛନ୍ତି କଂଗ୍ରେସ। ଏବେ ତାଙ୍କୁ ନିଜେ ପାର୍ଟି ଭିତରେ ଖୋଜନ୍ତୁ ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିବ, ଯାହାକୁ ଫାଇଦା ହେବ। ତାଙ୍କର ନାଁ କଟିଲେ, ତାଙ୍କୁ ଟିକେଟ୍ ନ ମିଳିଲେ, ତାଙ୍କର ଦଳକୁ କାହାକୁ ଟିକେଟ୍ ମିଳିବ? ଆମ ଦଳର କ'ଣ ମତଲବ ତାର? କଂଗ୍ରେସକୁ ଆକ୍ଷେପ କରିବେ। କଂଗ୍ରେସ ତ ନିଜ ବାଟରେ ଯାଏ। ମୋର ରାଜ୍ୟର ସରକାର ନାହିଁ କି କେନ୍ଦ୍ରର ମୋର ସରକାର ନାହିଁ। ମୋତେ କାମ କରିବାର ଅଛି। ବିଧାୟକ ମୋତେ ଭଲ ମିଳିଛନ୍ତି, ଲୋକଙ୍କୁ ଆସ୍ଥା ତା ଉପରେ ଅଛି। ସେ ଆସ୍ଥାକୁ ବଞ୍ଚାଇ ରଖିବା ପାଇଁ ଆମେ ବିକାଶ ପଥରେ ଚାଲିଛୁ। ଶୁଣନ୍ତୁ, କଥାଟା ହେଉଛି ବହୁତ ଲୋକଙ୍କ ତାଙ୍କର ଉପରେ ବିଶ୍ୱାସ ଥିବ, ଯେହେତୁ 2019ରେ ତାକୁ ଭୋଟ ବି ମିଳିଥିଲା।
ନାଇଁ, ତାଙ୍କର କିଛି ନେତାମାନେ ତାଙ୍କୁ ବଞ୍ଚେଇବା ପାଇଁ ତା ପାଖରେ ଛିଡ଼ା ହେଇ ଷ୍ଟେଟମେଣ୍ଟ ଦେଉଥିଲେ ବସନ୍ତ ଟୋପ ବିରୁଦ୍ଧରେ।
କି ବସନ୍ତ ଟପ୍ପୋ ଭୁଲ କାମ କରିଥିଲା ବୋଲି କିନ୍ତୁ ସେ ନିଜେ ଆଜି ଭୁଲ କରି ସରକାର ଦ୍ୱାରା ଦଣ୍ଡିତ ହୋଇଛନ୍ତି। ତାକୁ ଜନସାଧାରଣ ଦଣ୍ଡିତ କରିନାହାନ୍ତି। କିନ୍ତୁ ସେମାନେ ସରକାରୀ ନିୟମକୁ ମଧ୍ୟ ମାନୁନାହାନ୍ତି, ସରକାରୀ ନିୟମ ଦଣ୍ଡାଦେଶକୁ ମଧ୍ୟ ବିରୋଧ କରିବାକୁ ଚାହୁଁଛନ୍ତି। ହାଇକୋର୍ଟରେ ଆଶ୍ରୟ ନେବେ, ସେମାନଙ୍କର ଅଧିକାର ଅଛି ହାଇକୋର୍ଟରେ ଯିବା ପାଇଁ। କିନ୍ତୁ ସେଇ ଯେଉଁ କର୍ମୀମାନେ ଛିଡ଼ା ହେଇକି ଯେଉଁ ଆଜି କଂଗ୍ରେସକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ସଫା ସଫା କହିବାକୁ ଚାହେଁ। ସେ ଗୋଟେ ଜିନିଷଟା କହିଛନ୍ତି, ଗ୍ରାମ ସଭାରେ ଯେଉଁ ଜିନିଷଟା ପାସ୍ ହେଇ